ଚାମେଲିଙ୍କୁ ଜାମିନ ମିଳିଛି। ଚାମେଲିଙ୍କୁ ବଡ଼ ଗୁରୁତର ଖବର ଆସୁଛି ଯେ ବର୍ତ୍ତମାନ ଜାମିନ ପ୍ରଦାନ କରାଯାଇଛି ଚାମେଲିଙ୍କୁ। ଏସ୍ଡିଜେଏମ୍ କୋର୍ଟ ପ୍ରଦାନ କରିଛନ୍ତି ଏଭଳି ଜାମିନ ଏବଂ ପୋଲିସକୁ ଆକ୍ରମଣ ମାମଲାରେ ଏ ଜାମିନ ପ୍ରଦାନ କରାଯାଇଛି। 30,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ମହାକାଳପଡ଼ା ଥାନାରେ ଦୁଇଟି ସଙ୍ଗୀନ ମାମଲା ରୁଜୁ ହୋଇଥିଲା। ତେବେ ନୂତନ ଭାବରେ ବା ନୂତନ ଭାରତୀୟ ନ୍ୟାୟ ସଂହିତାର ବିଏନ୍ଏସ୍ର 12ଟି ଦଫା ଲାଗିଛି ଚାମେଲିଙ୍କ ବିରୋଧରେ। ମହାକାଳପଡ଼ା ବିଡିଓ ଏବଂ ପୋଲିସ ପକ୍ଷରୁ କରାଯାଇଥିବା ଏଫଆଇଆର୍ ଅନୁସାରେ ତାଙ୍କ ଉପରେ ନିମ୍ନଲିଖିତ ଅନେକ କିଛି କାରଣ ରହିଥିଲା ଏବଂ ଏ ଭିତରେ ମଧ୍ୟ ବିଡିଓଙ୍କର ଏତଲା ଦାୟର ହୋଇଥିଲା, ସେ ଅନୁସାରେ ମାମଲା ରୁଜୁ ହୋଇଥିଲା ଏବଂ ଅନ୍ୟ ଗୋଟିଏ ପୋଲିସକୁ ଆକ୍ରମଣ କରିବା ପରେ କେସ୍ ନମ୍ବର ରହିଛି 170। ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ଅଭିଯୋଗ ଅନୁସାରେ ଏଭଳି ମାମଲା ରୁଜୁ ହୋଇଥିଲା। ସରକାରୀ କାର୍ଯ୍ୟରେ ବାଧା, ସରକାରୀ ଅଧିକାରୀଙ୍କୁ ତାଙ୍କ କର୍ତ୍ତବ୍ୟ କରିବାରେ ବାଧା ସୃଷ୍ଟି କରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଭଳି ଅଭିଯୋଗ ଲାଗିଛି। ବିଡିଓଙ୍କ ଚାମ୍ବର ଭିତରକୁ ପଶି ତାଙ୍କୁ ଦୁର୍ବ୍ୟବହାର ଏବଂ ଅସଭ୍ୟ ଭାଷାରେ ଗାଳି କରିବାର ଦଫା ଲାଗିଥିଲା ଏବଂ ବେଆଇନ ଭାବରେ ଭିଡ଼ିଓ କରୁଥିଲେ, ଅନୁମତି ବିନା ସରକାରୀ କାର୍ଯ୍ୟାଳୟ ଭିତରେ ପଶି ବେଆଇନ ଭାବରେ ମୋବାଇଲରେ ଭିଡ଼ିଓ ସୁଟିଂ କରିବା, ଏହା ବର୍ତ୍ତମାନ ବେଆଇନ ଭାବରେ ମଧ୍ୟ ଦଫା ଲାଗିଥିଲା। ଅପରାଧିକ ଧମକ ମଧ୍ୟ ଦେଇଥିଲେ, ସରକାରୀ କର୍ମଚାରୀଙ୍କୁ ଭୟଭୀତ କରିବା ଭଳି ଧମକ ଚମକ ଦେବା ଭଳି ସଙ୍ଗୀନ ଦଫା ଲାଗିଥିଲା। ଚାମେଲି ଓଝାଙ୍କୁ ଜାମିନ ମିଳିଛି। ବର୍ତ୍ତମାନ ଏସ୍ଡିଜେଏମ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। କେବଳ ଗୋଟିଏ ମାମଲାରେ ଜାମିନ ମିଳିଛି, କିନ୍ତୁ ଅନ୍ୟ ଗୋଟିଏ ମାମଲାରେ ଯେହେତୁ ଜାମିନ ମିଳିପାରି ନାହିଁ ଏବଂ ତାହାକୁ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଚାମେଲିଙ୍କୁ ମଧ୍ୟ।